ପ୍ରଭାତୀ, ଆରେ ମୁଁ ନିଶ୍ଚୟ ଆସିବି। ଆରେ ତମେ ତ ଜାଣିଛ ମୁଁ ଗୋଟେ ଉନ୍ନତ ଗରିବ। ଆରେ ମୋତେ ଜନ୍ମିଲେ ଦୁନିଆରେ ମୋର ବାପା ମା ଭାଇ ଭଉଣୀ କେହି ମଧ୍ୟ ନାହାନ୍ତି। ଆରେ ସେଇ କଥା ଭାବିଲା ବେଳକୁ ମୁଁ ତୁମ ଘରକୁ ଆସିପାରୁନି ପ୍ରଭାତୀ, ମୁଁ ତୁମ ଘରକୁ ଆସିପାରୁନି।
ଓ ଏ ସତ୍ୟା, ତୁମେ ଗରିବ ବୋଲି ମନେ କରିବନି। ଭଲ ପାଇବାରେ କୌଣସି ଜିନିଷ ଧରିପାରିବ ଠିକ ନଥାଏ। ଦୁଇଟି ମନ ମିଶିଗଲେ ଏ ଦୁନିଆରେ କୌଣସି ମଧ୍ୟ କିଛି କରିପାରିବ ସତ୍ୟ, ବୁଝିଲ?
ହଉ, ଆରେ ଯେତେବେଳେ ତମେ କଥା ଦଉଛ ମୁଁ ଡରିବ କାହିଁକି? ଆରେ ନିଶ୍ଚୟ ତମ ଘରକୁ ଆସି ତମ ବାପା ମାଙ୍କର ଗୋଡ଼ ଧରି ତମ ହାତଟା ମାଗି ନେବି ସାରା ଜୀବନ ପାଇଁ। ଏଥର ତମେ ଖୁସି ନା ପ୍ରଭାତୀ? ପ୍ରଭାତୀ, ଆରେ ସମୟ ତ ବହୁତ ହେଇଗଲାଣି। ଆରେ ଶୀଘ୍ର ଶୀଘ୍ର ଚାଲ, ମୁଁ ପ୍ରେମ କାମକୁ ଚାଲିଯିବି।
ହଉ ହଉ, ତାହେଲେ ଠିକ ଅଛି, ତାହେଲେ ଶୀଘ୍ର ଚାଲ।
ଆରେ ଶୀଘ୍ର ଯିବା।
କଣ କରିବା ପୁଷ୍ପ, ପୁଅ ଅବିନାଶକୁ ଭଲ କରିବା ଲାଗି ବହୁତ ବଡ଼ ବଡ଼ ଡାକ୍ତର ପାଖକୁ ନେଲି ଆଉ ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ କଲି, କିନ୍ତୁ ପୁଅର ପାଗଳାମିଟା ଟିକେ ବି ଭଲ ହେଲାନି ପୁଷ୍ପ, ଟିକେ ବି ଭଲ ହେଲାନି। ସେଇ କଥା ଭାବି ଭାବି ମତେ ଭାରି ଚିନ୍ତା ଲାଗୁଛି ପୁଷ୍ପ। ହଁ, ମତେ ଭାରି ଚିନ୍ତା ଲାଗୁଛି।
ହଁ ପରା, ତମେ ସତ କହୁଛ। ଭଗବାନ ଆମ ଭାଗ୍ୟରେ ଯାହା ଲେଖା ଅଛି ତାହା ହିଁ ଘଟିବ, ନା କଣ କହୁଛ?
ହଁ ପୁଷ୍ପ, ଭଗବାନ ଆମ କପାଳରେ ଯାହା ଲେଖିଛନ୍ତି ତାହା ହିଁ ଘଟିବ।
ହଁ ପରା।
ଏଇ ଦେଖ ପୁଷ୍ପ, ପୁଅ ଆମର କେମିତି ଅବସ୍ଥାରେ ଘରକୁ ଚାଲି ଆସିଛି। ଆରେ ଦେଖ।
ହଁ ତ, ତମେ ସତ କହୁଛ। ଆରେ ପୁଷ୍ପ, ଆମ ଅବିନାଶ ଯେତେବେଳେ ଚାଲି ଆସୁଛି ମାନେ ଆମ ପୁଅକୁ ଅପେକ୍ଷା କରିବା, ନା କଣ କହୁଛ?
ତାହେଲେ ଠିକ ଅଛି ପୁଷ୍ପ।
ହଉ, ଠିକ ଅଛି।
ଆରେ ବାପା, କଣ ହେଇଛି? କହୁନୁ କାହିଁକି?
ବାପା, ବାପା, ଏ ବାପା, ମୋ ପାଇଁ ଗୋଟେ ଗାଡ଼ିଟିଏ ଦରକାର। ମତେ ଗୋଟେ ଗାଡ଼ିଟା ଆଣିକି ଦିଅ ନା ବାପା। ମୁଁ ସେ ଗାଡ଼ିରେ ଚଢ଼ିବି ଆଉ ଏ ସହରକୁ ବୁଲି ଆସିବି।
ଏଇ ଦେଖିଲୁ ତ ପୁଷ୍ପ, ପୁଅ କଥା ଭାବି ଭାବି ମତେ ଭାରି ଚିନ୍ତା ଲାଗୁଛି ପୁଷ୍ପ। ହଁ, ମତେ ଭାରି ଚିନ୍ତା ଲାଗୁଛି।
ହଁ ପରା, ତମେ ସତ କହୁଛ। ହେ।
ହେ ଅବିନାଶ, ମୋ ସୁନା
ଆରେ ବାପା, ତୁ କାହିଁକି ଏମିତି କହୁଛୁ?
ହେ ଅବିନାଶ, ମୋ ସୁନା ପଇଡ଼ା ପରେ ତୁ କାହିଁକି ସେମିତି ହଉଛୁ? ଆରେ ଧନ, ହେ ଅବିନାଶ,
ଏ ମା, ଏ ବାପା,
ଆରେ ଅବିନାଶ, ତୁ କଣ କହିବାକୁ ଚାହୁଁଛୁ ତୁ କହୁନୁ।
ଏ ମା, କଥା କଣ କି ମା, ମୁଁ ନା ବାପାକୁ ଚାହେଁ, ମୋ ପାଇଁ ଗୋଟେ ଝିଅଟେ ଆଣିକି ଦିଅ ନା ମା, ମୁଁ ତା ସହିତ ଖେଳିବି, ତା ସହିତ ମୁଁ ବୁଲିବି। ବାପା, ବାପା, ସେ ଝିଅକୁ ନା ମୁଁ ଭାରି ଗେଲ କରିବି ବାପା, ମତେ ବାହା କରିଦିଅ ନା ବାପା।
ଆରେ ବାପା, ତୁ କାହିଁକି ଏମିତି କହୁଛୁ? ତୋ ପାଇଁ ଝିଅ ବି ଆସିବ, ଗାଡି ବି ଆସିବ। ଚାଲ ରେ ବାପା, ଘର ଭିତରକୁ ଚାଲ।
ଏ ବାପା, ତମେ ସତ କହୁଛ, ମୋ ପାଇଁ ଝିଅଟେ ଆସିବ?
ହଁ ରେ ବାପା, ମୁଁ ସତ କହୁଛି, ତୋ ପାଇଁ ଝିଅ ବି ଆସିବ, ଗାଡି ବି ଆସିବ।
ଏ ମା, ବାପା ନା ମୋ ପାଇଁ ଝିଅଟେ ଆଣିକି ଦେବେ, ମୁଁ ତା ସହିତ ଖେଳିବି, ତା ସହିତ ମୁଁ ବୁଲିବି। ମା, ମା, ଏ ବାପା,
ହେ ଅବିନାଶ,
ବାପା, ବାପା, ମୁଁ ନା ସେ ଗରିବ ଝିଅକୁ ମୁଁ ବାହା ହେବି।
କଣ ଡାକୁଛୁ?
ବାପା, ମତେ ସେ ଝିଅଟେ ଆଣିକି ଦିଅ ନା ବାପା।
ଆରେ ବାପା, ତୁ ଯୋଉ ଝିଅକୁ ଚାହିଁବୁ ସେଇ ଝିଅକୁ ହିଁ ବାହା ହବୁ। ଆରେ ବାପା, ତୁ କାହିଁକି ଏମିତି କହୁଛୁ? ଚାଲ, ଘର ଭିତରକୁ ଚାଲ।
ଏ ବାପା, ତମେ ସତ କହୁଛ ବାପା?
ହଁ ରେ ବାପା, ମୁଁ ସତ କହୁଛି।
ହେ ଅବିନାଶ, ତୁ ଚୁପଚାପ ରହ।